ଅଷ୍ଟମ ଶ୍ରେଣୀ ପାସ୍ ବ୍ୟକ୍ତି ଗୁଜରାଟରେ ବଡ଼ ଡାକ୍ତର, 70,000 ଟଙ୍କା ଦେଲେ ମିଳିବ ମେଡିକାଲ ଡିଗ୍ରୀ। ଏଭଳି ଏକ ର୍ୟାକେଟ୍ର ପର୍ଦ୍ଦାଫାଶ ହୋଇଛି। ଗୁଜରାଟ ସୁରଟରେ ଚାଲିଥିବା ଏହି ର୍ୟାକେଟ୍କୁ ଧରିଛି ପୋଲିସ। 100 ନୁହେଁ କି 200, ପ୍ରାୟ 1200 ଫେକ୍ ଡିଗ୍ରୀ ସାର୍ଟିଫିକେଟ୍ ଦିଆଯାଇଥିବା ସୂଚନା ମିଳିଛି। ଏହି ଗ୍ୟାଙ୍ଗଠାରୁ ସାର୍ଟିଫିକେଟ୍ କିଣି ଡାକ୍ତର ସାଜିଥିବା 14 ଜଣଙ୍କୁ ଗିରଫ କରିଛି ଗୁଜରାଟ ପୋଲିସ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଡାକ୍ତର ରମେଶ ଗୁଜରାଟୀକୁ ବି ଗିରଫ କରାଯାଇଛି। Board of Electro Homeopathic Medicine ବା ବିଇଏଚ୍ଏମ୍ ପକ୍ଷରୁ ଏହି ସାର୍ଟିଫିକେଟ୍ ଇସ୍ୟୁ କରାଯାଇଛି ବୋଲି ଦର୍ଶାଯାଇଛି। ପୋଲିସ ବହୁ ଦରଖାସ୍ତ, ସାର୍ଟିଫିକେଟ୍, ଷ୍ଟାମ୍ପ ଆଦି ଜବତ କରିଛି। ତେବେ ବଡ଼ କଥା ହେଉଛି, ଏହି ଫେକ୍ ସାର୍ଟିଫିକେଟ୍ଧାରୀ ମାନେ ଏପରିକି ଏଲୋପାଥିକ୍ ଚିକିତ୍ସା ବି ସେମାନେ କରୁଥିଲେ। ପୋଲିସ ଓ ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଥିଲା। ଏକ ଫେକ୍ ୱେବସାଇଟ୍ରେ ସାର୍ଟିଫିକେଟ୍ଧାରୀଙ୍କ ନାଁ ବି ଉଲ୍ଲେଖ ରହୁଥିବା ଜଣାଯାଇଛି। ସାର୍ଟିଫିକେଟ୍ ଦେବା ପୂର୍ବରୁ ଆବେଦନକାରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଥିଲା। ଏଥିପାଇଁ ପ୍ରାର୍ଥୀ ପିଛା 70,000 ଟଙ୍କା ନିଆଯାଉଥିଲା। ସାର୍ଟିଫିକେଟ୍ ବଳରେ ସେମାନେ ଏଲୋପାଥିକ୍, ହୋମିଓପାଥିକ୍, ଆରୋଗ୍ୟ ଆଦି କ୍ଷେତ୍ରରେ ଚିକିତ୍ସା ଜାରି ରଖିଥିଲେ। ଟଙ୍କା ପାଇବାର 15 ଦିନ ମଧ୍ୟରେ ସାର୍ଟିଫିକେଟ୍ ଇସ୍ୟୁ କରାଯାଉଥିଲା। ଏପରିକି ପ୍ରତିବର୍ଷ ସାର୍ଟିଫିକେଟ୍ ନବୀକରଣ ବାବଦକୁ 5ରୁ 15 ହଜାର ଟଙ୍କା ନିଆଯାଉଥିଲା। ଯେଉଁମାନେ ଅର୍ଥ ଦେବାରେ ବିଫଳ ହେଉଥିଲେ, ସେମାନଙ୍କୁ ଗ୍ୟାଙ୍ଗ ପକ୍ଷରୁ ଧମକ ଚମକ ମଧ୍ୟ ଦିଆଯାଉଥିଲା।